ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ 2022ରେ ପୁଣି ଥରେ ନିଯୁକ୍ତି, ଯେଉଁଥିରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀରେ ନିଯୁକ୍ତି ପାଇପାରିବେ। ହେଉଛି ତା'ର ନୋଟିଫିକେସନ୍। ନୋଟିଫିକେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ଏଥିରେ ଆପଣ ଅନଲାଇନ୍ ଆବେଦନ କରିବେ। 11/11/2022 ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଏବଂ 10/12/2022 ଲାଷ୍ଟ ଡେଟ୍ ରହୁଛି। ନଭେମ୍ବର 11 ତାରିଖରୁ ଡିସେମ୍ବର 10 ତାରିଖ, ଗୋଟେ ମାସ ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ଏବଂ ଅନଲାଇନ୍ ଆବେଦନ ଯେଉଁ କରିବେ, ତାହାର ଡେଟ୍ ମଧ୍ୟ ସେମ୍ ରହିଛି, 11/11/2022ରୁ 10/12/2022। ମୋଡ଼ ଅଫ୍ ଆପ୍ଲିକେସନ୍ ରହିଛି, ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯେଉଁଟାକି osssc.gov.in ୱେବସାଇଟ୍ରେ ଯେ ଆବେଦନ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ OSSCର। ଏଥିରେ ଆପଣ ଏଇ ଅନଲାଇନ୍ ସେକ୍ସନ୍ ରହିଛି, ଅନଲାଇନ୍ ସେକ୍ସନ୍ରେ କ୍ଲିକ୍ କରି ଆପଣ ଆବେଦନ କରିପାରିବେ କିମ୍ବା ଆଗରୁ ଯଦି ଆପଣ ଏଠି ଆବେଦନ କରୁଥିଲେ, ତାହେଲେ ଆପଣଙ୍କର ରେଜିଷ୍ଟର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଥିଲେ ସେଠି କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ଏବେ ଅନଗୋଇଂ ରିକ୍ରୁଟମେଣ୍ଟରେ କୌଣସି ଡିଟେଲ୍ସ ନାହିଁ, କାହିଁକିନା ତା'ର 11 ନଭେମ୍ବର ପାଖରୁ ଲିଙ୍କ୍ ପାଇବେ ଏବଂ ସେଠି ଆବେଦନ କରିବେ। ତ ଏ ଅଫିସିଆଲ୍ ୱେବସାଇଟ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ନୋଟିଫିକେସନ୍ଟି ରହିଛି 18 ପେଜର। ସମ୍ପୂର୍ଣ୍ଣ details, eligibility, apply process, selection process, exam process, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ଏବଂ ଅଡ଼ିଟର। ଟୋଟାଲ ନିଯୁକ୍ତି ରହିଛି 943ଟି ପଦବୀ। ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ମୁଁ ଆପଣଙ୍କୁ ଦେଖାଇଦେଲି ପ୍ରଥମରୁ। ତେବେ ବୟସ ସୀମା ରହିଛି, ଏଜ୍ ଲିମିଟ୍, ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 38 ବର୍ଷ। ଏଜ୍ ରିଲାକ୍ସେସନ୍ ଏଜ୍ ଆପ୍ଲିକେବୁଲ୍ ରହିଛି ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ। ସାଲାରୀ ଡିଟେଲ୍ସ ହେଇଛି, ଗ୍ରୁପ୍ ବି ପୋଷ୍ଟ ପାଇଁ 34,500 ପାର୍ ମନ୍ଥ ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ 19,900 ପାର୍ ମନ୍ଥ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, candidate must have pass bachelor degree in any discipline। ଯେକୌଣସି କ୍ଷେତ୍ରରେ ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ, ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ, ସେକେଣ୍ଡରେ ଆପଣଙ୍କ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ତୃତୀୟରେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଡିଟେଲ୍ସ ରହିଛି, ଫୁଲ୍ ମାର୍କ 150 ମାର୍କ, ନମ୍ବର ଅଫ୍ କ୍ୱେଶ୍ଚନ୍ 150ଟି ରହିବ, ସମୟ ରହିବ 150 minute, question type MCQ, multiple type question ରହିବ, exam mode computer based test ରହିବ, CBT ଏବଂ ନେଗେଟିଭ୍ ମାର୍କ ଏଥିରେ ରହିଛି 0.25 ମାର୍କ। ପ୍ରତ୍ୟେକ ଭୁଲ ଆନ୍ସର୍ ପଛରେ, ଚାରିଟି ଭୁଲ ଆନ୍ସର୍ରେ ଆପଣଙ୍କୁ ଗୋଟେ ମାର୍କ କଟିଯିବ। ତାପରେ ମେନ୍ ରିଟିନ୍ ଏକ୍ଜାମ୍ ଡିଟେଲ୍ସ, ଏଥିରେ ଦୁଇଟି ପେପାର ହେବ। ଏକ୍ଜାମ୍ ମୋଡ଼୍ ଆପଣଙ୍କର ପେନ୍ ଆଣ୍ଡ ପେପର ଅଫଲାଇନ୍ରେ ହେବ। ପେପାର ୱାନ୍ରେ ଓଡ଼ିଆ ଏବଂ ଇଂଲିଶ ରହିବ, ଫୁଲ୍ ମାର୍କ 100, ସମୟ ରହିବ 2 ଘଣ୍ଟା 30 ମିନିଟ୍। ପେପାର ଟୁରେ ଜେନେରାଲ ଷ୍ଟଡି, ଫୁଲ୍ ମାର୍କ 100 ଏବଂ ସମୟ ରହିବ 2 ଘଣ୍ଟା 30 ମିନିଟ୍। ତ ଦୁଇଟି ପେପାରରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ। ଏଥିରେ ଆପଣମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଫ୍ରି ଭାବରେ ସମସ୍ତ କ୍ୟାଟେଗୋରୀର ପ୍ରାର୍ଥୀ ଆବେଦନ କରିପାରିବେ। ଯେଉଁ ବୟସ ଯେଉଁ ରହିଛି 21ରୁ 38 ବର୍ଷ, 1/1/2022 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ କିମ୍ବା 21 ବର୍ଷରୁ କମ୍ ହୋଇନଥିବ। ଏଜ୍ ରିଲାକ୍ସେବୁଲ୍ ଯେଉଁ ରହିଛି, 5 ବର୍ଷ ରହିଛି SEBC, SC, ST ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ। 10 ବର୍ଷ ରହିଛି PWD category ପ୍ରାର୍ଥୀମାନଙ୍କ ପାଇଁ। ତାପରେ ଟୋଟାଲ୍ ଭ୍ୟାକେନ୍ସି ରହିଛି ଯେଉଁ କ୍ୟାଟେଗୋରୀ ୱାଇଜ୍, ତାହା ଆମେ ନଜର ପକାଇବା। Assistant City and GST officer, total 107ଟା ନିଯୁକ୍ତି, ତା ମଧ୍ୟରୁ 36ଟି ମହିଳାମାନଙ୍କ ପାଇଁ ରହିଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ତିନୋଟି, ସ୍ପୋର୍ଟ ପର୍ସନ୍ ପାଇଁ ଗୋଟେ। ଅଡ଼ିଟର ଡିପାର୍ଟମେଣ୍ଟ ଅଲଗା ଅଲଗା ରହିଛି। Director of Local Fund Audit, 193ଟି total ନିଯୁକ୍ତି, ତା ମଧ୍ୟରୁ 65 ଜଣ ମହିଳାମାନଙ୍କ ପାଇଁ ରହିଛି, ଏକ୍ସ ସର୍ଭିସମ୍ୟାନ୍ ଛଅ ଏବଂ ସ୍ପୋର୍ଟ ପର୍ସନ୍ ପାଇଁ ଦୁଇ। ତାପରେ ପୁଣି ଅଡ଼ିଟର ପଦବୀ, ଡାଇରେକ୍ଟର ଅଫ୍ ଟ୍ରେଜେରୀ ଇନ୍ସପେକ୍ଟର, ସମସ୍ତ କ୍ୟାଟେଗୋରୀ ପାଇଁ ନିଯୁକ୍ତି ରହିଛି। ଟୋଟାଲ 14ଟି ରହିଛି, ତା ମଧ୍ୟରୁ ମହିଳା ପାଞ୍ଚ ଜଣଙ୍କ ପାଇଁ ରହିଛି। ତାପରେ ଅଡ଼ିଟର ରହିଛି ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟ, ଯେଉଁଥିରେ ଟୋଟାଲ ତିନୋଟି ନିଯୁକ୍ତି, ମହିଳାମାନଙ୍କ ପାଇଁ ନାହିଁ ଏଠି। ତାପରେ ଅଡ଼ିଟର ପାଇଁ ଡାଇରେକ୍ଟର ଅଫ୍ ମାଇନ୍ସରେ ଆଠଟି ନିଯୁକ୍ତି, ତା ମଧ୍ୟରୁ ଦୁଇ ଜଣ ମହିଳା। Auditor EIC electricity cum PCEIO ଦୁଇଟି ନିଯୁକ୍ତି, ତା ମଧ୍ୟରୁ ଜଣେ ମହିଳା ରହିବେ। ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର 87ଟି ନିଯୁକ୍ତି, ତା ମଧ୍ୟରୁ 29 ଜଣ ମହିଳା ରହିବେ। ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର 48ଟି ଟୋଟାଲ ନିଯୁକ୍ତି, ତା ମଧ୍ୟରୁ 15 ଜଣ ମହିଳା ରହିବେ। ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସ୍ପେଶାଲିଷ୍ଟ, ଯେଉଁଟାକି ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟ, ସାତଟି ନିଯୁକ୍ତି, ତା ମଧ୍ୟରୁ ଜଣେ ମହିଳା ରହିବେ।
ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ society, ଯେଉଁଥିରେ ଛଅଟି ନିଯୁକ୍ତି, ତା ମଧ୍ୟରୁ ଜଣେ ମହିଳା ରହିବେ। Director of Fisheries Department, Inspector of Cooperative Society 59ଟି, ତା ମଧ୍ୟରୁ 19 ଜଣ ମହିଳା ରହିବେ, ଯେଉଁଟାକି Registrar of Cooperative Society। Next, Inspector of Supply, Food Supply and Consumer Welfare ଡିପାର୍ଟମେଣ୍ଟରେ 110ଟି ପଦବୀ, ତା ମଧ୍ୟରୁ 45 ଜଣ ମହିଳା ପାଇଁ ରହିଛି। ଜୁନିୟର କରେକ୍ସନାଲ ଅଫିସର 20ଟି ନିଯୁକ୍ତି, ତା ମଧ୍ୟରୁ ପାଞ୍ଚ ଜଣ ମହିଳା ରହିବେ। ନେକ୍ସଟ ରହିଛି ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର, 26ଟି ନିଯୁକ୍ତି, ତା ମଧ୍ୟରେ ଆଠ ଜଣ ମହିଳା ରହିବେ, ଯେଉଁଟାକି Director of Employment Department। Junior Employment Officer total 26ଟି ନିଯୁକ୍ତି, ତା ମଧ୍ୟରେ ଆଠ ଜଣ ମହିଳା। Small Saving Financial Inclusion Officer ନଅଟି, ତା ମଧ୍ୟରୁ ଦୁଇ ଜଣ ମହିଳା ରହିବେ। ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ପାଞ୍ଚଟି ରହିଛି, ତା ମଧ୍ୟରୁ ତିନି ଜଣ ମହିଳା ରହିବେ। ଜୁନିୟର ଆସିଷ୍ଟାଣ୍ଟ ପଦବୀ ଯେଉଁ ଡିପାର୍ଟମେଣ୍ଟ ଅଲଗା ରହିଛି, ଯେଉଁଟାକି Director of Prison and Correctional Service HOD, 10ଟି, ତା ମଧ୍ୟରୁ ଚାରି ଜଣ ମହିଳା ରହିବେ। ଜୁନିୟର ଆସିଷ୍ଟାଣ୍ଟ ଆଠଟି ପଦବୀ, ତା ମଧ୍ୟରୁ ଦୁଇ ଜଣ ମହିଳା ରହିବେ। ପୁଣି Junior Assistant Department Director of Employment HOD ଚାରିଟି, ତା ମଧ୍ୟରୁ ଜଣେ ମହିଳା ରହିବେ। Junior Assistant Director of Employment, Skill Development and Technical Education Department ପାଇଁ 71ଟି, ତା ମଧ୍ୟରୁ 25 ଜଣ ମହିଳା ରହିବେ। ଜୁନିୟର ଆସିଷ୍ଟାଣ୍ଟ ଏଥିରେ Director of Technical Education and Training 72ଟି, ତା ମଧ୍ୟରୁ 26 ଜଣ ମହିଳା ରହିବେ। Junior Assistant Director of Technical Education Training Headquarter ତିନୋଟି ନିଯୁକ୍ତି କେବଳ ପୁରୁଷମାନଙ୍କ ପାଇଁ। Junior Assistant EIC Electricity cum PCIO HOD ପାଇଁ ଛଅଟି, ତା ମଧ୍ୟରୁ ଜଣେ ମହିଳା ରହିବେ। ଜୁନିୟର ଆସିଷ୍ଟାଣ୍ଟ ଗୋଟେ Office of the Principal Chief Conservator of Forest ନଅଟି, ତା ମଧ୍ୟରୁ ତିନି ଜଣ ମହିଳା। ଜୁନିୟର ଆସିଷ୍ଟାଣ୍ଟ ଯେଉଁଟାକି ମଧୁସୂଦନ ଦାସ Regional Academy of Financial Management HOD ପାଇଁ ତିନୋଟି ନିଯୁକ୍ତି କେବଳ ପୁରୁଷମାନଙ୍କ ପାଇଁ। ଜୁନିୟର ଆସିଷ୍ଟାଣ୍ଟ ଯେଉଁଟାକି Director of Health and Service HOD ପାଇଁ ଦୁଇଟି ନିଯୁକ୍ତି କେବଳ ପୁରୁଷମାନଙ୍କ ପାଇଁ। ତାପରେ ଜୁନିୟର କ୍ଲାର୍କ ପଦବୀରେ ରହିଛି Director of Fisheries and Field Officer ସାତଟି ନିଯୁକ୍ତି, ତା ମଧ୍ୟରୁ ଦୁଇ ଜଣ ମହିଳା ରହିବେ। ପୁଣି Junior Clerk EIC Electricity cum PCIO 44ଟି, ତା ମଧ୍ୟରୁ ମହିଳା 15 ଜଣ ରହିବେ। ଟୋଟାଲ 943ଟି ନିଯୁକ୍ତି, ଯେଉଁଥିରେ କେବଳ ମହିଳାମାନଙ୍କ ପାଇଁ 316ଟି ପଦବୀ ରହିଛି। ସବୁ କ୍ୟାଟେଗୋରୀର ପ୍ରାର୍ଥୀ, ସମସ୍ତ କ୍ୟାଟେଗୋରୀର ପ୍ରାର୍ଥୀ ଆବେଦନ କରିପାରିବେ, ଯେଉଁଥିରେ Unreserved General, Schedule Tribe, Schedule Caste, Social and Economical Backward Class, SEBC ସମସ୍ତ କ୍ୟାଟେଗୋରୀର ପ୍ରାର୍ଥୀ ଆବେଦନ କରିପାରିବେ। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ଏବଂ ସ୍ପୋର୍ଟ ପର୍ସନ୍ ପାଇଁ ରହିଛି। ତେବେ କ୍ୟାଟେଗୋରୀ ୱାଇଜ୍ ଦେଖିବା ପାଇଁ ଗଲେ, ଜେନେରାଲ ପ୍ରାର୍ଥୀ ପାଇଁ 561ଟି ପଦବୀ, ତା ମଧ୍ୟରୁ ମହିଳା 193 ରହିବେ। ST ପାଇଁ 162 ନିଯୁକ୍ତି, ତା ମଧ୍ୟରୁ 57 ମହିଳା ରହିବେ। SC ପାଇଁ 145 ଏବଂ ମହିଳା ପାଇଁ 44ଟି ଏବଂ SEBC ପ୍ରାର୍ଥୀ ପାଇଁ 75, ତା ମଧ୍ୟରୁ ଓମେନ୍ ଆଉ ମହିଳା ପ୍ରାର୍ଥୀ 22 ଜଣ ରହିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍, ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଏ ବିଷୟରେ ଆମେ ପରବର୍ତ୍ତୀ ଏହାର ଯେଉଁ ସିଲାବସ୍ ହେବ ଏକ୍ଜାମିନେସନ୍, ପ୍ରିଲିମିନାରୀ ଏକ୍ଜାମିନେସନ୍ର, ପରବର୍ତ୍ତୀ ସମୟରେ ମୁଁ ସିଲାବସ୍ ଭିଡ଼ିଓ ଅପଲୋଡ଼ କରିବି। ଭିଡ଼ିଓ ବିଷୟରେ କମେଣ୍ଟ ଥିଲେ କିଛି କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଧନ୍ୟବାଦ।